ଛାତ୍ରଙ୍କୁ ନିଜ ପାଖରେ ବସାଇ ଖଡ଼ି ଛୁଆଇଲେ ଅତିଥି। ଆଜିଠୁ ଶିଶୁ ବାଟିକା ଆରମ୍ଭ ହେଉଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଅତିଥି ଗହଣରେ ପିଲାଙ୍କୁ ଖଡ଼ି ଛୁଆଁ କରିଛନ୍ତି। ଚଳିତ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀମାନଙ୍କର ନାମ ଲେଖାଯିବ। ସେପ୍ଟେମ୍ବର 1 ତାରିଖକୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯାଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ଏହାଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ହେବ ଏବଂ ପିଲାଙ୍କର ଶିକ୍ଷାରେ ଉନ୍ନତି ଆସିବ। ଏହାକୁ ନେଇ ପିଲାଙ୍କ ମଧ୍ୟରେ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ଖଡ଼ିଛୁଆଁ ପର୍ବ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରସ୍ତୁତି ହୋଇଛି ଶିଶୁ ବାଟିକା। ଶିକ୍ଷକମାନଙ୍କୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ସରପଞ୍ଚ ରୋଜିନା ଜେନା ବିଭିନ୍ନ ବିଦ୍ୟାଳୟରେ ଅତିଥି ଭାବରେ ଉପସ୍ଥିତ ରହିଥିବା ବେଳେ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ପିଲାଙ୍କୁ ଗୁଣାତ୍ମକ ଓ ସର୍ବୋତ୍ତମ ଶିକ୍ଷାଦାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହାକୁ ବାସ୍ତବ ରୂପ ଦେବା ପାଇଁ ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ ସହିତ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହେଉଛି।
ଆଜି ଗୋଟେ ଆମେ ଶିଶୁ ବାଟିକାର ଗୋଟେ ଶୁଭାରମ୍ଭ କଲୁ। ପ୍ରଥମ ଖଡ଼ି ଛୁଆଁ ଉତ୍ସବ ପାଳନ ହେଲା। କୁନି କୁନି ପିଲାମାନଙ୍କୁ ସେଥିରେ ସ୍ୱାଗତ କରାଗଲା, ତାଙ୍କର ପ୍ରବେଶ ଉତ୍ସବ ପାଳନ କରାଗଲା ଏବଂ ଏହା ଗୋଟେ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା କି ପିଲାମାନେ ଆକୃଷ୍ଟ ହେବେ ବିଦ୍ୟାଳୟ ପ୍ରତି, ଶିକ୍ଷା ପ୍ରତି ଏବଂ ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିବେ ବିଦ୍ୟାଳୟ ସ୍ତରରେ। ସେଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ସେଥିପାଇଁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି। ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ଆଜି ଆମ ପୁରା ଅସ୍ତରଙ୍ଗ ବ୍ଲକରେ ସବୁ ସ୍କୁଲରେ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ହୋଇଛି। ଆମ ନୂତନ ପିଲାଙ୍କୁ ଆଜି ସ୍କୁଲକୁ ସ୍ୱାଗତ କରିଛୁ। ସରକାରଙ୍କର ଏ ଅଭିନବ ପ୍ରୟାସ ଯୋଗୁଁ ଆମେ ଏ ଉତ୍ସବକୁ ଅଧିକ ଲୋକାଭିମୁଖୀ କରିପାରିଛୁ। ଆମର 4 ଦିନ ପାଇଁ ଆମର ଅଛି। ଆପଣ ଦେଖୁଛନ୍ତି ଏଠି ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍ ଏବଂ ସାକ୍ଷରତା ଷ୍ଟଲ୍ ତିନି ପ୍ରକାର କରାଯାଇଛି। ପ୍ରତିଦିନ ପିଲାଙ୍କୁ ଏ ବିଷୟରେ ଶିଖାଯିବ ଏବଂ ପିଲାମାନେ ଶିକ୍ଷା ଲାଭ କରିବେ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।